Hello students, welcome to LM Education. ପିଲାମାନେ, ଆଜି ତୁମର ଦଶମ ଶ୍ରେଣୀର ଯେଉଁ ଫିଜିକାଲ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଅଛି, ଯେଉଁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏ ଚାପ୍ଟରଟି ଆଜି ପଢ଼ିବା। ଚାପ୍ଟର ହେଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ। ଦେଖ, ପୂର୍ବ ଶ୍ରେଣୀରେ ତୁମେମାନେ ପଢ଼ିଛ ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ କ'ଣ, ତ ଏମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ କ'ଣ, କାହାକୁ ରାସାୟନିକ ପରିବର୍ତ୍ତନ କହନ୍ତି, କାହାକୁ ଭୌତିକ ପରିବର୍ତ୍ତନ କହନ୍ତି। ଆଉ ଏ ବିଷୟରେ ପୁଣି ଥରେ ଆଜି ଟିକେ ଆଲୋଚନା କରିବା। ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ କ'ଣ ଜାଣିବା ଆଗରୁ ପୁଣି ଥରେ ଆଲୋଚନା କରିବା ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ ବିଷୟରେ। ଦେଖ, ଭୌତିକ ପରିବର୍ତ୍ତନ ହେଲା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଅସ୍ଥାୟୀ ପରିବର୍ତ୍ତନ ଯାହାକୁ କହନ୍ତି, ଯାହାଦ୍ୱାରା କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ସେଇଟା ହେଉଛି ଆମର ଭୌତିକ ପରିବର୍ତ୍ତନ। ଯେପରିକି ଜଳ ବରଫରେ ପରିଣତ ହେବା। ତ ଜଳ ଯେତେବେଳେ ବରଫରେ ପରିଣତ ହୁଏ, ତାପମାତ୍ରା କମିଲେ ଜଳ ବରଫରେ ପରିଣତ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ଯେ କିଛି ନୂତନ ପଦାର୍ଥ ସେଟା ସୃଷ୍ଟି ହୁଏନି। ପୁଣି ଥରେ ଆମେ ଚାହିଁଲେ ବରଫକୁ ସାଧାରଣ ତାପମାତ୍ରା ରଖିଲେ ପୁଣି ଥରେ ତାହା ଜଳରେ ପରିଣତ ହୋଇପାରିବ। ତେଣୁ ଏଇଟା ହେଉଛି ଭୌତିକ ପରିବର୍ତ୍ତନ, ଯେ ଏଥିରେ ଏଇଟା ହେଉଛି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଯେହେତୁ ଆମେ ବରଫରୁ ପୁଣି ଥରେ ଜଳ ପାଇପାରିବା, ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଆଉ ଅସ୍ଥାୟୀ ପରିବର୍ତ୍ତନ, ଯେହେତୁ ଜଳ ବରଫ ହେବାଟା ଅସ୍ଥାୟୀ ପରିବର୍ତ୍ତନ, ପୁଣି ଥରେ ବରଫରୁ ଆମେ ଜଳ ପାଇପାରିବା। ତ ଏମିତି ମହମବତୀ ଜଳିବା, ଇଏ ମଧ୍ୟ ଏକ ଭୌତିକ ପରିବର୍ତ୍ତନ। ତ ତେଣୁ ଏମିତି ଅନେକ ଉଦାହରଣ ଅଛି ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ କିଛି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ଏହା ଏକ ସାମୟିକ ପରିବର୍ତ୍ତନ ବା ଅସ୍ଥାୟୀ ପରିବର୍ତ୍ତନ ଏବଂ ଏଟା ହେଉଛି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏଇଟା ହେଉଛି ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କ'ଣ? ରାସାୟନିକ ପରିବର୍ତ୍ତନରେ କ'ଣ ହୁଏ? ନୂତନ ପଦାର୍ଥଟା ସୃଷ୍ଟି ହୁଏ ଆଉ ଏହା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ନୁହେଁ ଆଉ ଅସ୍ଥାୟୀ ନୁହେଁ, ଏକ ସ୍ଥାୟୀ ପରିବର୍ତ୍ତନ। କିପରି ଭାବରେ? ଉଦାହରଣ, ଯେଉଁ ରାସାୟନିକ ପରିବର୍ତ୍ତନର ଉଦାହରଣ ହେଲା କାଠ ଜଳି ଅଙ୍ଗାରରେ ପରିଣତ ହେବା ବା ପାଉଁଶରେ ପରିଣତ ହେଇଯିବା। ଯେତେବେଳେ କାଠ ଜଳୁଛି, କାଠ ଜଳି ଅଙ୍ଗାରରେ ପରିଣତ ହେଉଛି, ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଛି। କାଠ ଥିଲା, ତାପରେ ବର୍ତ୍ତମାନ ସେ ଅଙ୍ଗାରରେ ପରିଣତ ହେଇଗଲା ବା ପାଉଁଶରେ ପରିଣତ ହେଲା। ପାଉଁଶ ବା ଅଙ୍ଗାରରୁ ଆମେ କାଠ ପାଇବା ଆଉ ସମ୍ଭବପର ନୁହେଁ, ଯେହେତୁ ତେଣୁ ଏକ ନୂତନ ପଦାର୍ଥ ସୃଷ୍ଟି ହେଲା ଏବଂ ଏହା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବି ନୁହେଁ। ଆଉ ଥରେ ଆମେ ଚାହିଁଲେ ଅଙ୍ଗାରରୁ ବା ପାଉଁଶରୁ କାଠ ପାଇବା ସମ୍ଭବପର ନୁହେଁ। ତେଣୁ ଏଇଟା ଗୋଟେ ସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ ପରିବର୍ତ୍ତନ ନୁହେଁ। ଭୌତିକ ପରିବର୍ତ୍ତନ ଗୋଟେ ଅସ୍ଥାୟୀ ପରିବର୍ତ୍ତନ ହେଇଥିଲା ବେଳେ ରାସାୟନିକ ପରିବର୍ତ୍ତନ ଏକ ସ୍ଥାୟୀ ପରିବର୍ତ୍ତନ, ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ, ଏଇଟା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତେଣୁ ଏ ବିଷୟରେ ଆମେ ପୂର୍ବ ଶ୍ରେଣୀରେ ଆମେ ସବୁ ଜାଣିଛନ୍ତି ଯେ ଭୌତିକ ପରିବର୍ତ୍ତନ କ'ଣ ଆଉ ରାସାୟନିକ ପରିବର୍ତ୍ତନ କ'ଣ। ସେମିତି ଦୈନନ୍ଦିନ ଜୀବନରେ କେତୋଟି ଘଟଣା କଥା ଆମେ ବହିରେ ଲେଖାଯାଇଛି, ଆସ ଦେଖିବା। ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ'ଣ ହୁଏ? ଖରାଦିନେ ଯଦି ଆମେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେବା, ତାହେଲେ କିଛି ସମୟ ପରେ ସେ କ'ଣ ହେଇଯିବ? ଖଟା ହେଇଯିବ, ଆମ୍ବିଳା ହେଇଯିବା ଯେଉଁ ହେଇଯାଏ। ତେଣୁ ଏ ଗୋଟେ ପରିବର୍ତ୍ତନ ହୋଇଥାଏ। ତେଣୁ ଆମେ ଯେତେବେଳେ କ୍ଷୀରକୁ ଦହିରେ ପରିଣତ କରୁଛନ୍ତି, କ୍ଷୀର ଦହିରେ ପରିଣତ ହେବା ଏହା ଏକ ରାସାୟନିକ ପରିବର୍ତ୍ତନ। କାରଣ କ୍ଷୀର ଯେତେବେଳେ ଦହିରେ ପରିଣତ ହେଉଛି, ଆଉ ଗୋଟେ ନୂଆ ଜିନିଷ ସୃଷ୍ଟି ହେଉଛି, ଆଉ ଦହିରୁ ଆମେ ଆଉ କ୍ଷୀର ପାଇପାରିବା ନାହିଁ। ତେଣୁ ଗୋଟେ ସ୍ଥାୟୀ ପରିବର୍ତ୍ତନ ହେଉଛି କ୍ଷୀରରୁ ଦହି ହେବା, ଇଏ ହେଉଛି ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ତ ତେଣୁ ଦୈନନ୍ଦିନ ଜୀବନରେ ଆମେ କେତେଟା ଘଟଣା ମନେ ପକାଇବା ଯେ ଯେଉଁ ଘଟଣାରେ କିଛି ପରିବର୍ତ୍ତନ ହୋଇଥାଏ, ହେଲା, ସ୍ଥାୟୀ ଭାବରେ ହେଉ କି ଅସ୍ଥାୟୀ ଭାବରେ କିଛି ପରିବର୍ତ୍ତନ ହେଇଥାଏ। ଲୁହା ତାୱା ହେଉ ବା କଡ଼େଇ ହେଉ ବା କଣ୍ଟା ହେଉ, ବାୟୁରେ ଫାଙ୍କାରେ ପଡ଼ିକି ରହିଲେ କିଛି ପରିବର୍ତ୍ତନ ତାର ହେଇଥାଏ। ଅଙ୍ଗୁର ରହିକି କିଛି ଦିନ ପରେ କ'ଣ ହୁଏ? ଅଙ୍ଗୁରଟା ରହିଲେ ସାଧାରଣ ତାପମାତ୍ରାରେ କିଛି ଦିନ ରହିଲେ ବା କ'ଣ ହୁଏ? ପଚିଯାଏ। ଖାଦ୍ୟ ରନ୍ଧା ହେଲା ପରେ କିଛି ସମୟ ରହିଲେ ତାହା ଯେଉଁ ଖଟା ହେଇଯାଏ, ଖାଦ୍ୟରେ ମଧ୍ୟ ପରିବର୍ତ୍ତନ ହେଇଯାଏ। ଏଇସବୁ ବିଭିନ୍ନ ପ୍ରକାରର ଖାଦ୍ୟ ହଜମ ହୋଇଥାଏ, ଇଏ ଆମ ଶ୍ୱାସକ୍ରିୟା ବେଳେ ମଧ୍ୟ ପରିବର୍ତ୍ତନ ହେଇଥାଏ। ତେଣୁ ଏଇ ଯେଉଁ ସବୁ ଘଟଣା ଯେଉଁ ପରିବର୍ତ୍ତନ ହୁଏ, ଏଥିରେ କ'ଣ ହୁଏ? ମୂଳ ପଦାର୍ଥର ପ୍ରକୃତି ଆଉ ନିଜସ୍ୱ ସତ୍ତାରେ କିଛି ହେଲେ ପରିବର୍ତ୍ତନ ଘଟିଥାଏ। ଯେତେବେଳେ ଏଇ ଯେଉଁ ପରିବର୍ତ୍ତନ ହୁଏ, ଆମେ ଗୋଟେ ଲୁହା ଖଣ୍ଡେ ବାୟୁରେ ପକେଇଲେ, ଆର୍ଦ୍ର ବାୟୁରେ ପଡ଼ିଲେ କିଛି ଦିନ ପରେ ତାପରେ କ'ଣ କଳଙ୍କି ଲାଗିଯାଏ। ତେଣୁ ସେ କହୁଛି ଯେ ଏଇ ଯେଉଁ ଘଟଣା ସବୁ ଆମେ ଆଲୋଚନା କରୁଛନ୍ତି, ଦୈନନ୍ଦିନ ଜୀବନର ଘଟଣା, ଏ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ଆଉ ନିଜସ୍ୱ ସତ୍ତାରେ କିଛି ପରିବର୍ତ୍ତନ ହୋଇଥାଏ। ତାର ପ୍ରକୃତି ମଧ୍ୟ ବଦଳି ଯାଇଥାଏ। କାରଣ ଦୁଗ୍ଧ ଯେତେବେଳେ ଦହିରେ ପରିଣତ ହେଉଛି, ଦୁଗ୍ଧର ପ୍ରକୃତି ଯାହା ଦହିର ପ୍ରକୃତି ସେଇଆ। ଦୁଗ୍ଧ ଖଟା ଲାଗେନି, କିନ୍ତୁ ଦହି ଖଟା ଲାଗେ। ତେଣୁ ଦହିର ପ୍ରକୃତି ଦୁଗ୍ଧ ପ୍ରକୃତି ଅଲଗା। ତେଣୁ ପଦାର୍ଥର ପ୍ରକୃତି ବଦଳି ଯାଇଥାଏ। ତେଣୁ ଇଏ ହେଉଛି ବିଭିନ୍ନ ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ହେଲା। ତେଣୁ ଆମେ ଜାଣିଲେ ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ। ଏବେ ଆମେ ଆସିବା ଯେଉଁ ପ୍ରସଙ୍ଗକୁ, ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନ୍ କ'ଣ। ଆମେ କେମିକାଲ ଚେଞ୍ଜ ଯେଉଁଟା ଜାଣିଲେ, ଯେଉଁଟା ରାସାୟନିକ ପରିବର୍ତ୍ତନ ଜାଣିଲେ, ତେଣୁ ଆମେ ବର୍ତ୍ତମାନ ଜାଣିବା ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନଟା କ'ଣ। ସେଥିନେଇ ତୁମର ବହିରେ ଗୋଟେ ତୁମ ପାଇଁ କାମ ଅଛି। ସେଇ ତୁମ ପାଇଁ କାମ ଉଦାହରଣ ସହାୟତାରେ ଆମେ ବୁଝିବା ରାସାୟନିକ ପ୍ରତିକ୍ରିୟା କ'ଣ। ଦେଖ, ଏଇ ଯେଉଁ ପରୀକ୍ଷା ଗୋଟେ କରିବା ପାଇଁ ଦେଇଛି, ଇଏ ପରୀକ୍ଷା କ'ଣ ପରୀକ୍ଷା କରିବା ଆଉ ଏ ପରୀକ୍ଷା ସମୟରେ ଆମେ ଚଷମା ପିନ୍ଧି ବ୍ୟବହାର କରିବା। ଯେହେତୁ ଆଖିର ସୁରକ୍ଷା ପାଇଁ ଆମେ ଚଷମା ବ୍ୟବହାର କରିବା। କ'ଣ କରିବା? 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କରିବା। ଦେଖ, 2 ସେଣ୍ଟିମିଟର ଲମ୍ବର ଗୋଟେ ମ୍ୟାଗ୍ନେସିୟମ ପାତ ଆଣିବା ଆଉ ସେ ପାତକୁ କ'ଣ କରିବା? ବାଲି କାଗଜରେ ଆମେ ତାକୁ ଘଷି ମାଜିକି ସଫା କରିଦେବା। ସଫା କରିସାରିଲା ପରେ କ'ଣ କରିବା ନା, ଏହାର ଗୋଟିଏ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ, ଚିତ୍ରରେ ଯେମିତି ଦେଖାଯାଇଛି ବହିରେ, ତମେ ଗୋଟେ କ'ଣ କରିବ ଯେ ବର୍ଣ୍ଣରରେ ତାକୁ କ'ଣ କରିବା? ଜଳେଇବା। ଯେଉଁ ମ୍ୟାଗ୍ନେସିୟମ ପାତକୁ ଗୋଟେ ପଟରେ ଆମେ ତାକୁ କ'ଣ କରିବା? ଚିମୁଟାରେ ଧରିବା, ଆର ପଟକୁ ଆମେ ସ୍ପିରିଟ୍ ଲ୍ୟାମ୍ପରେ ଆମେ କ'ଣ କରିବା? ତାକୁ ଦେଖାଇବା, ଜଳେଇବା। କ'ଣ ହେବ? ସ୍ପିରିଟ୍ ଲ୍ୟାମ୍ପରେ ଜଳେଇ ଦେବା, ତା ପାଉଁଶ ସୃଷ୍ଟି ହେବ ଆଉ ସେ ପାଉଁଶ ଗୋଟେ ୱାଚ୍ ଗ୍ଲାସରେ ଆମେ ତାକୁ କ'ଣ କରିବା? ସଂଗ୍ରହ କରିବା। ଦେଖିପାରୁଛ, ମ୍ୟାଗ୍ନେସିୟମ, ଏଇଟା ମ୍ୟାଗ୍ନେସିୟମ ପାତ, ଏଇଟା ହେଲା ମ୍ୟାଗ୍ନେସିୟମ ପାତ, ଇଏ ହେଲା ଚିମୁଟା, ଚିମୁଟାରେ ତାକୁ ଧରିଛନ୍ତି, ଆଉ ଏଇଟା ହେଲା ବର୍ଣ୍ଣର, ହେଲା କି? ଏଇ ବର୍ଣ୍ଣର ସାହାଯ୍ୟରେ ବର୍ଣ୍ଣର ଜଳୁଛି। ତ ସେଥିରେ କ'ଣ କରାଯାଉଛି? ଆଉ ଗୋଟେ ଚିମୁଟାରେ ମ୍ୟାଗ୍ନେସିୟମ ପାତ ଧରିକି ଆମେ ତାକୁ କ'ଣ କରୁଛେ? ବର୍ଣ୍ଣରରେ ଦେଖାଇବା। ତ ଏଟାକୁ ନିଶ୍ଚିତ ଭାବରେ ଯେତେବେଳେ ପରୀକ୍ଷା କରୁଛନ୍ତି, ଆମେ ଆଖିଠାରୁ ଯଥାସମ୍ଭବ ଦୂରରେ ରଖିବା ଜିନିଷକୁ, କାରଣ ଆଖି ପ୍ରତି ବହୁତ ବିପଦ ମଧ୍ୟ ରହିଛି। ତେଣୁ ଆଖିଠାରୁ ଯଥା ଦୂର ରଖି ମ୍ୟାଗ୍ନେସିୟମ ପାତକୁ ଜଳେଇବା। ତ ଜଳେଇଲେ ଆମେ କ'ଣ ସୃଷ୍ଟି ହେବ ନା କିଛି ଧଳା ପାଉଁଶ ସୃଷ୍ଟି ହେବ। ସେ ଯେଉଁ ଧଳା ପାଉଁଶ ସୃଷ୍ଟି ହେଲା, ତ ଦେଖିବା ମ୍ୟାଗ୍ନେସିୟମ ପାତଟି ଯେତେବେଳେ ଜଳୁଛି, କିଛି ଉଜ୍ଜଳ ଧଳା ଶିଖା ସୃଷ୍ଟି ହେଉଛି ଆଉ ଶେଷରେ ଧଳା ପାଉଁଶରେ ପରିଣତ ହେଉଛି। ସେଇ ଧଳା ପାଉଁଶ ବା ଚୂର୍ଣ୍ଣ ହେଉଛି, ତା କଥା କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍। ଅର୍ଥାତ୍ ଏଇ ଯେଉଁ ଆମେ ମ୍ୟାଗ୍ନେସିୟମ ପାତ ନେଲେ, ଏ ମ୍ୟାଗ୍ନେସିୟମ ପାତକୁ ଆମେ ବର୍ଣ୍ଣର ଯେତେବେଳେ ଜଳେଇଲେ, ସେ ମ୍ୟାଗ୍ନେସିୟମ ସହିତ ବାୟୁମଣ୍ଡଳ ଯେଉଁ ଅକ୍ସିଜେନ୍ ଅଛି ବା ଅମ୍ଳଜାନ ଅଛି, ବାୟୁମଣ୍ଡଳର ଅମ୍ଳଜାନ ସହିତ ମ୍ୟାଗ୍ନେସିୟମର ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲା, ରାସାୟନିକ ପ୍ରତିକ୍ରିୟା ହେଲା। ସେ ରାସାୟନିକ ପ୍ରତିକ୍ରିୟା ହେତୁ ଏଇ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣଟା ସୃଷ୍ଟି ହେଲା। ତେଣୁ ମ୍ୟାଗ୍ନେସିୟମ ଆଉ ଅମ୍ଳଜାନ ବା ଅକ୍ସିଜେନ, ମ୍ୟାଗ୍ନେସିୟମ ଅକ୍ସିଜେନ ପରସ୍ପର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି କ'ଣ କଲେ ଯେ ଧଳା ଚୂର୍ଣ୍ଣ ସୃଷ୍ଟି ହେଲା। ତେଣୁ ଏ ହେଲା ଗୋଟେ, ଇଏ ମଧ୍ୟ ଗୋଟେ ରାସାୟନିକ ପରିବର୍ତ୍ତନ ହେଲା। ପାଉଁଶରୁ ଯେଉଁ ପାଉଁଶ ସୃଷ୍ଟି ହେଲା ବା ଧଳା ଚୂର୍ଣ୍ଣ ସୃଷ୍ଟି ହେଲା, ସେ ଧଳା ଚୂର୍ଣ୍ଣରୁ ଆମେ ମ୍ୟାଗ୍ନେସିୟମ ପାତ ପାଇବା ସମ୍ଭବପର ନୁହେଁ। ତେଣୁ ନୂଆ ପଦାର୍ଥ ସୃଷ୍ଟି ହେଲା, ସ୍ଥାୟୀ ପରିବର୍ତ୍ତନ ହେଲା। ତେଣୁ ସେଇ ଧଳା ଚୂର୍ଣ୍ଣଟା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଅକ୍ସାଇଡ୍ କାହିଁକି କୁହାଯାଉଛି? ଯେହେତୁ ସେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛି, ତେଣୁ ଅକ୍ସାଇଡ୍। ତାର ଯୌଗିକ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ମ୍ୟାଗ୍ନେସିୟମ ଏକ ମୌଳିକ, ମ୍ୟାଗ୍ନେସିୟମ ଭିତରେ ପ୍ରତିକ୍ରିୟା କରୁଛି ବାୟୁରେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ସୃଷ୍ଟି କଲା କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ତେଣୁ ଏଇଠି ଗୋଟେ କ'ଣ ହେଲା ନା ଯେଉଁ ବାୟୁରେ ଯେଉଁ ଅକ୍ସିଜେନ ଆଉ ମ୍ୟାଗ୍ନେସିୟମ ଭିତରେ ଗୋଟେ କେମିକାଲ ରିଆକ୍ସନ ବା ରାସାୟନିକ ପ୍ରତିକ୍ରିୟା ହେଲା। ରାସାୟନିକ ପ୍ରତିକ୍ରିୟା, ତେଣୁ ଆମେ ଜାଣିଲେ କୌଣସି ରାସାୟନିକ ପରିବର୍ତ୍ତନ ଯେତେବେଳେ ହେଉଛି, ସେତେବେଳେ ରାସାୟନିକ ପରିବର୍ତ୍ତନ ବେଳେ କିଛି ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଏ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଉଛି ଆଉ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଲେ ରାସାୟନିକ ପରିବର୍ତ୍ତନ ହୁଏ। ତେଣୁ ଯେକୌଣସି ରାସାୟନିକ ପରିବର୍ତ୍ତନ ପରେ, ରାସାୟନିକ ପରିବର୍ତ୍ତନ ବେଳେ କ'ଣ ହେଉଛି? ରାସାୟନିକ ପ୍ରତିକ୍ରିୟା ହେତୁ ରାସାୟନିକ ପରିବର୍ତ୍ତନ ହେଉଛି।
ତେଣୁ ପ୍ରତ୍ୟେକ ରାସାୟନିକ ପରିବର୍ତ୍ତନ ବେଳେ ରାସାୟନିକ ପ୍ରତିକ୍ରିୟା ହେଇଥାଏ। ପ୍ରଥମେ ରାସାୟନିକ ପ୍ରତିକ୍ରିୟା, ତାପରେ ରାସାୟନିକ ପରିବର୍ତ୍ତନ, ଯେଉଁଟାକି ସ୍ଥାୟୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଆମେ କହୁଛନ୍ତି। ତେଣୁ ଆମେ ବୁଝିଲେ ଯେ ରାସାୟନିକ ପ୍ରତିକ୍ରିୟା କ'ଣ। ଯେପରି ଭାବରେ ମ୍ୟାଗ୍ନେସିୟମ ପାତକୁ ଜଳେଇକି ତାକୁ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଲା, ଆଉ ତେଣୁ ସେଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଲା। ପ୍ରତିକ୍ରିୟା ଯୋଗୁଁ ସେଇଟା ଗୋଟେ ରାସାୟନିକ ପରିବର୍ତ୍ତନ ମଧ୍ୟ ହେଲା। ତେଣୁ ଇଏ ଥିଲା ରାସାୟନିକ ପ୍ରତିକ୍ରିୟା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନେବା ଆଉ ତା ଦେହରେ କିଛି ପଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଇବା। ତ ଏମାନଙ୍କ ଭିତରେ ମଧ୍ୟ ଏକ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ। ଆଉ ଏକ ଦେଇଛି ତୁମର ପରୀକ୍ଷା ବହିରେ, ଏକ କୋନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନେବା। ଜିଙ୍କ ଦାନା କିଛି ଗୋଟେ କୋନିକାଲ ଫ୍ଲାସ୍କ, ଯେଉଁ ଚିତ୍ର ଦେଖୁଛ, ଏଇଟା ହେଉଛି କୋନିକାଲ ଫ୍ଲାସ୍କ। ତେଣୁ ଏଥିରେ କିଛି ଜିଙ୍କ ଦାନା ନେବା। ଦେଖ, ଲେଖା ହେଇଛି ଜିଙ୍କ ଦାନା, ଏଇ ଯେଉଁ ଏଇଠି ରହିଛି ଜିଙ୍କ ଦାନା ରହିଛି। ତାପରେ ଆଉ କ'ଣ କରିବା? କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫ୍ୟୁରିକ୍ ଏସିଡ୍ ଏଥିରେ ମିଶାଇବା। ଲଘୁ ସଲଫ୍ୟୁରିକ୍ ଏସିଡ୍ ଏଥିରେ କ'ଣ ହେଇଛି? ସେଇ ଜିଙ୍କ ଦାନାରେ କିଛି ମିଶା ହେଇଛି। ତେଣୁ ମିଶାଇଲେ କ'ଣ ହେବ ନା କ'ଣ ପରିବର୍ତ୍ତନ ହେବ ଯେ ଏସିଡ୍ ଯେତେ ଆମେ ପକାଉଛନ୍ତି ବା ବ୍ୟବହାର କରୁଛନ୍ତି, ଆମେ ସାବଧାନତା ଅବଲମ୍ବନ କରିବା। ଏସିଡ୍ଟା ଆମ ଶରୀର ପ୍ରତି ବହୁତ କ୍ଷତିକାରକ, ତେଣୁ ଏଥିପାଇଁ ସାବଧାନତା ଅବଲମ୍ବନ କରିବା। ଜିଙ୍କ ଦାନାର ଚାରିପାଖରେ କ'ଣ ଘଟୁଛି ଦେଖିପାରୁଛ କି? କୋନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷାନଳୀକୁ ସ୍ପର୍ଶ କର। ଏହାର କୋନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷାନଳୀକୁ ସ୍ପର୍ଶ କର, ଏହାର ତାପମାତ୍ରା କିଛି ପରିବର୍ତ୍ତନ ଘଟିଛି କି? ତେଣୁ ଉପରେ ଯେଉଁ ପରୀକ୍ଷା ଆମେ କଲେ, ଯେଉଁ ଜିଙ୍କ ଦାନା ଆଉ ଯେଉଁ ଲଘୁ ସଲଫ୍ୟୁରିକ୍ ଏସିଡ୍ କୋନିକାଲ ଫ୍ଲାସ୍କରେ ମିଶାଇଲେ, ତ ଏଥିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ ହେଇଛି ନା ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ହେବା ଭିତରେ ଯେଉଁ ସଂଗଠିତ ହେଲା, ସେ ରାସାୟନିକ ପ୍ରତିକ୍ରିୟାରେ କିଛି ପରିବର୍ତ୍ତନ। ଯେଉଁ ଜିଙ୍କ ଦାନା ସହିତ ଆମେ ଯେଉଁ କୋନିକାଲ ଫ୍ଲାସ୍କରେ ପରୀକ୍ଷା ନଳୀରେ ଯେଉଁ ବ୍ୟବହାର କଲେ ଲଘୁ ସଲଫ୍ୟୁରିକ୍ ଏସିଡ୍, ଜିଙ୍କ ଉପରେ ଲଘୁ ସଲଫ୍ୟୁରିକ୍ ଏସିଡ୍ ଯେଉଁ ପ୍ରତିକ୍ରିୟା ହେଲା, ସେ ପ୍ରତିକ୍ରିୟା ହେତୁ କ'ଣ ସୃଷ୍ଟି ହେଲା ନା ହାଇଡ୍ରୋଜେନ୍ ଗ୍ୟାସ ବା H2 gas ଯେଉଁ ଲେଖାଯାଇଛି, ହାଇଡ୍ରୋଜେନ୍ ଗ୍ୟାସ ଉତ୍ପନ୍ନ ହେଲା। ତେଣୁ ଏଥିରେ ମଧ୍ୟ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଲା। ତେଣୁ ଆମେ ଜାଣୁଛନ୍ତି ଯେ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ହେଉଛି, ତାପରେ ରାସାୟନିକ ପରିବର୍ତ୍ତନ ହେଉଛି। ଆଉ ରାସାୟନିକ ପ୍ରତିକ୍ରିୟା ବେଳେ କ'ଣ କ'ଣ ପରିବର୍ତ୍ତନ ହେଉଛି? ଅବସ୍ଥାରେ ପରିବର୍ତ୍ତନ ହେଉଛି, ରଙ୍ଗରେ ପରିବର୍ତ୍ତନ ହେଉଛି, ଆଉ ଗ୍ୟାସର ନିର୍ଗମନ ହେଉଛି, ତାପମାତ୍ରାରେ ପରିବର୍ତ୍ତନ ହେଉଛି। ଏଇ ଜିନିଷ ପରିବର୍ତ୍ତନ ହେଉଛି। ଯେତେବେଳେ କୌଣସି ରାସାୟନିକ ପ୍ରତିକ୍ରିୟା ହେଉଛି, ସେତେବେଳେ ରାସାୟନିକ ପରିବର୍ତ୍ତନ ହେଉଛି, ସେତେବେଳେ ଏଇ ପରିବର୍ତ୍ତନ। ପ୍ରଥମେ ହେଲା ଅବସ୍ଥାରେ ପରିବର୍ତ୍ତନ ହେଉଛି। ମନେ କରାଯାଉ ଆମେ କାଠ ଜଳି ଅଙ୍ଗାରରେ ପରିଣତ ହେଉଛି, ଅବସ୍ଥାରେ ପରିଣତ ହେଉଛି। କାଠ ଆଉ ଅଙ୍ଗାର ଡିଫରେଣ୍ଟ କଣ୍ଡିସନରେ ରହୁଛି, ଅବସ୍ଥାରେ ପରିବର୍ତ୍ତନ ହେଉଛି। ରଙ୍ଗ ପରିବର୍ତ୍ତନ ହେଉଛି। କାଠ ଯେଉଁ ରଙ୍ଗ ଥିଲା, ଯେତେବେଳେ ସେ ଅଙ୍ଗାର ହେଉଛି କଳା ରଙ୍ଗ ହେଉଛି ବା ପାଉଁଶ ହେଲା ପରେ ଧଳା ରଙ୍ଗ ହେଉଛି, ତେଣୁ ରଙ୍ଗର ପରିବର୍ତ୍ତନ ହେଉଛି। ଗ୍ୟାସ୍ ନିର୍ଗମନ ହେଉଛି, ଯେତେବେଳେ ଜଳୁଛି ନିଶ୍ଚିତ ଭାବରେ ଗ୍ୟାସ୍ ଉତ୍ପନ୍ନ ହେଉଛି। ଆଉ ତାପମାତ୍ରାର ପରିବର୍ତ୍ତନ ଘଟୁଛି। କାଠ ଜଳିଲା ବେଳେ ଯେଉଁ ତାପମାତ୍ରାର ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟୁଛି। ତେଣୁ ଯେକୌଣସି ଆମେ ଜାଣୁଛନ୍ତି ଆମର ଚତୁଃପାର୍ଶ୍ୱରେ ଯେଉଁ ପରିବର୍ତ୍ତନ ହେଉଛି, ରାସାୟନିକ ପରିବର୍ତ୍ତନ ହେଉଛି ବା ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟୁଛି, ସେ ପ୍ରତିକ୍ରିୟାରେ ରାସାୟନିକ ପରିବର୍ତ୍ତନ ହେଉଛି। ଆଉ ସେ ରାସାୟନିକ ପ୍ରତିକ୍ରିୟା ବେଳେ କ'ଣ କ'ଣ ହେଉଛି ନା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଉଛି, ରଙ୍ଗରେ ପରିବର୍ତ୍ତନ ହେଉଛି, ଗ୍ୟାସ୍ ନିର୍ଗମନ, ଗ୍ୟାସ୍ ବାହାରୁଛି, ଆଉ କିଛି ତାପମାତ୍ରା ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ଇଏ ହେଲା ରାସାୟନିକ ପ୍ରତିକ୍ରିୟା। ତେଣୁ ଆମେ ଜାଣିଲେ ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ। ତାପରେ ଜାଣିଲେ କି ରାସାୟନିକ ପ୍ରତିକ୍ରିୟା କ'ଣ। ତେଣୁ ଆମେ ଜାଣୁଛନ୍ତି ଯେ ଭୌତିକ ପରିବର୍ତ୍ତନ ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଅସ୍ଥାୟୀ ପରିବର୍ତ୍ତନ, ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ। ଅସ୍ଥାୟୀ ପରିବର୍ତ୍ତନ ଏଟା ସ୍ଥାୟୀ ପରିବର୍ତ୍ତନ ଆଉ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ପୂର୍ବ ନୂତନ ପଦାର୍ଥରୁ ଆଉ ମୂଳ ପଦାର୍ଥ ପାଇବା ସମ୍ଭବପର ନୁହେଁ। ତେଣୁ ଆମେ ଯେଉଁ ରାସାୟନିକ ପରିବର୍ତ୍ତନ କଥା କହୁଛନ୍ତି, ଆମ ପ୍ରକୃତିରେ, ଆମେ ଦୈନନ୍ଦିନ ଜୀବନରେ, ଆମର ଚତୁଃପାର୍ଶ୍ୱରେ ଆମେ ଅନେକ ପ୍ରକାର ରାସାୟନିକ ପରିବର୍ତ୍ତନ ସଂଘଟିତ ହେଉଥିବାର ଦେଖୁଛନ୍ତି। କିନ୍ତୁ ଯେଉଁ ରାସାୟନିକ ପରିବର୍ତ୍ତନ ଯେତେବେଳେ ସଂଘଟିତ ହେଉଛି, ସେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି। ରାସାୟନିକ ପ୍ରତିକ୍ରିୟା ହେବା ଦ୍ୱାରା ରାସାୟନିକ ପରିବର୍ତ୍ତନ ହେଉଛି। ଆଉ ଏହି ରାସାୟନିକ ପ୍ରତିକ୍ରିୟା ଯେତେବେଳେ ହେଉଛି, ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଉଛି, ରଙ୍ଗରେ ପରିବର୍ତ୍ତନ ହେଉଛି, ଗ୍ୟାସ ନିର୍ଗମନ ହେଉଛି ଆଉ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ଇଏ ଥିଲା ରାସାୟନିକ ପ୍ରତିକ୍ରିୟା। ତେଣୁ ପ୍ରତ୍ୟେକ ରାସାୟନିକ ପରିବର୍ତ୍ତନ ବେଳେ ଆମେ ଜାଣିଲେ ଯେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଥାଏ ବା କେମିକାଲ ରିଆକ୍ସନ୍ ସୃଷ୍ଟି ହୋଇଥାଏ। କେମିକାଲ ରିଆକ୍ସନ୍ ଯୋଗୁଁ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତେଣୁ ଇଏ ଥିଲା ରାସାୟନିକ ପ୍ରତିକ୍ରିୟା। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେ ରାସାୟନିକ ସମୀକରଣ କ'ଣ, what is chemical equation.
Thank you all.